Hi friends, welcome to Tutorial Classes Donor. ଆଜି ଆମେ ପଢ଼ିବା ସରଳ ସହ ସମୀକରଣର ପାର୍ଟ 2। ପାର୍ଟ 1ରେ ଲେଖଚିତ୍ର ସାହାଯ୍ୟରେ କିପରି ଭାବରେ ଆମେ ସରଳ ସହ ସମୀକରଣ ସମାଧାନ କରାଯାଏ ଏ ବିଷୟରେ ପୂର୍ବ ପାର୍ଟରେ ପଢ଼ିଯାଇଥିଲେ। ତ ଆଜି ପଢ଼ିବା କ'ଣ ନା ସରଳ ସହ ସମୀକରଣ ସମାଧାନ କରିବା ପାଇଁ କିଛି ସର୍ତ୍ତ ପଢ଼ିବା। ସର୍ତ୍ତ ମାତ୍ର ଅଛି ତିନିଟା। ଏ ତିନିଟାକୁ ଯିଏ ମନେ ରଖିଦେବ ତାର ପାଖାପାଖି ଏ ବିଷୟରେ ସବୁ ସର୍ଟ କୋଶ୍ଚିନ୍ ହେଇଯିବ। ତ ମେନଲି ଏଇ କୋଶ୍ଚିନ୍ ଏଇ ଯେଉଁ ଏଇ ପାର୍ଟ ଆଜି ଯାହା ପଢ଼ିବା ଏଥିରେ ମେନଲି ସର୍ଟ କୋଶ୍ଚିନ୍ ପଚାରେ। ହଁ, ମନେ ରଖ, ଅବଜେକ୍ଟିଭ୍ସ ଆର୍ ଭେରି ଇମ୍ପୋର୍ଟାଣ୍ଟ। ଯେତେ ବି ଅବଜେକ୍ଟିଭ୍ ଅଛି ଏବେ ସବୁ ଇମ୍ପୋର୍ଟାଣ୍ଟ, କାରଣ ଅବଜେକ୍ଟିଭରେ ଯିଏ ଭଲ ମାର୍କ ରଖିଦେଲା ସେ ଅବଜେକ୍ଟିଭ୍ ଆପେ ଆପେ ରହିଯିବ। ତ ଅବଜେକ୍ଟିଭକୁ କ୍ଲାରିଟି ଦେବା। ତାହେଲେ କ'ଣ ହେଲା ନା ଫାର୍ଷ୍ଟ କଥା କହିଲା ଯେ ସରଳ ସମୀକରଣ ସର୍ତ୍ତ। ସର୍ତ୍ତ କ'ଣ ନା ଧନ୍ୟ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଲେଖଚିତ୍ର ଦ୍ୱାରା ସମାଧାନ ପଢ଼ିଥିଲେ ସେ ଜାଗାରେ ତିନିଟା ସିଚୁଏସନ୍ ଆମ ପାଖରେ ଆସୁଥିଲା। କ'ଣ ସିଚୁଏସନ୍ ଆସୁଥିଲା? ପ୍ରଥମ ସିଚୁଏସନ୍ରେ ଦୁଇଟା ଯେଉଁ ସରଳରେଖା ଉତ୍ପନ୍ନ ହେଉଥିଲା, ମନେକର ଦୁଇଟା ଯାକ ସରଳରେଖା ହେଉଛି L1 ଆଉ L2। L1 ଏବଂ L2 ଗୋଟିଏ ବିନ୍ଦୁରେ ଛେଦ କରୁଥିଲା। ସେକେଣ୍ଡ କେସ୍ରେ ବା ୟାକୁ କୁହାଯାଏ ପରସ୍ପର ଛେଦି ହେଉଥିଲେ, ପରସ୍ପର ଛେଦି। ତାପରେ ସେକେଣ୍ଡ କେସ୍ରେ କ'ଣ ହେଉଥିଲା ନା ସେକେଣ୍ଡ କେସ୍ରେ ଦୁଇଟାକ ସରଳରେଖା ସମାନ୍ତର ରହୁଥିଲା। କ'ଣ ହେଉଥିଲା? ଦୁଇଟା କାହାକୁ କେହି ଛେଦ କରୁନଥିଲେ। ତାହେଲେ କ'ଣ ହେଲା ନାହିଁ ସେ ସମାନ୍ତର, ଇଏ L1 ଇଏ L2। Third କେସ୍ରେ କ'ଣ ହେଉଥିଲା ନା ଥାର୍ଡ଼ କେସ୍ରେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ହେଉଥିଲା, ଅର୍ଥାତ୍ ସରଳରେଖା ଦୁଇଟା ଏକ ଓ ଅଭିନ୍ନ। ଆକୁ ଏକ ଅଭିନ୍ନ କ'ଣ ପାଇଁ କୁହାହେଲା? ଧନ୍ୟ ଏଠି ଗୋଟେ ଗାର ଅଛି, ତା ଉପରେ ମୁଁ ଆଉ ଗୋଟେ ସମାନ ଗାରଟା ପକେଇଦେବି, ତାହେଲେ ଛୋଟିଆ ଗାରଟା ଦେଖାଯିବନି, ବଡ଼ ଗାରଟା ହିଁ ଦେଖାଯିବ। ତାହେଲେ ଦୁଇଟା ଯାକ ଏକ ବା ଅଭିନ୍ନ। ଠିକ୍ ସେମ୍ କଥା, ଏ ଦୁଇଟା ଯାକ ଏକ ଓ ଅଭିନ୍ନ। ତାହେଲେ ତିନିଟା ଯାକ ସର୍ତ୍ତର ନାଁ ମନେ ରହିଲା। ପ୍ରଥମ ସର୍ତ୍ତ ହେଉଛି ପରସ୍ପର ଛେଦି, ଦ୍ୱିତୀୟ ସର୍ତ୍ତ ହେଉଛି ସମାନ୍ତର ବା ଦ୍ୱିତୀୟ ସିଚୁଏସନ୍ ହେଉଛି ସମାନ୍ତର, ତୃତୀୟ ସିଚୁଏସନ୍ ହେଉଛି ଏକ ଓ ଅଭିନ୍ନ। ଓକେ, ତ ପରସ୍ପର ଛେଦି, ସମାନ୍ତର, ଏକ ଓ ଅଭିନ୍ନ। ଯଦି ମନେକର ମୁଁ କ'ଣ କରିବି, L1କୁ ନେବି a1x plus b1y plus c1 is equals to 0, ଏପରି ଗୋଟେ ସମୀକରଣ ନେଇଯିବି। ତାପରେ L2କୁ କ'ଣ ନେବି, L2କୁ ନେବି a2x plus b2y plus c2 is equals to 0। ଦୁଇଟା ମୁଁ ସରଳ ମାନେ ସରି ଦୁଇଟା ସମୀକରଣ ନେଲି, L1କୁ ଗୋଟେ ସମୀକରଣ ନେଲି, L2କୁ ଗୋଟେ ସମୀକରଣ ନେଲି। ତାହେଲେ ଦୁଇଟା ସମୀକରଣ ହେଇଗଲା, ତାହେଲେ ତାକୁ କ'ଣ କୁହାଯିବ? ସହ ସମୀକରଣ। ତ ଏଇ ଯେଉଁ ସହ ସମୀକରଣ ପାଇଗଲେ ଏଥିରେ କ'ଣ ଅଛି? A1 B1 C1 ଏପରି ଅଛି। ତ ତାହେଲେ ପ୍ରଥମେ ଦେଖିବା ଯେ ଏଇ ଯେଉଁ ପରସ୍ପର ଛେଦି ଏଥିରେ କେତେଟା ଉତ୍ତର ସମ୍ଭବ ବା କେତେଟା ଆନ୍ସର୍ ହେଇପାରିବ, ଏଇଥିରେ କେତେଟା ଆନ୍ସର୍ ହେଇପାରିବ ବା ଏଇଥିରେ କେତେଟା ଆନ୍ସର୍ ହେଇପାରିବ ବା କେତେଟା ଆମେ ସମାଧାନ ପାଇପାରିବା। ତ ପରସ୍ପର ଛେଦି ମାନେ ମନେ ରଖ ଯେତେଟା ବିନ୍ଦୁ ଦୁଇଟା ଯାକ ଯେଉଁ ଦୁଇଟା ଦୁଇଟା ସରଳରେଖା ଆମେ ଅଙ୍କନ କରିଛନ୍ତି, ଯେତିକିଟା ବିନ୍ଦୁ ସେମାନଙ୍କ ମଧ୍ୟରେ ସାଧାରଣ ଥିବ, ଅର୍ଥାତ୍ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଏଇ ଦୁଇଟା ସରଳରେଖା ଭିତରେ ଯେଉଁ ବିନ୍ଦୁଟା ଦୁଇଟା ଆକାରରେ ଥିବ, କେଉଁ ବିନ୍ଦୁଟା ଅଛି? ଏ ବିନ୍ଦୁଟା ଅଛି। ଯେଉଁ ବିନ୍ଦୁ ଦୁଇଟା ଆକାରରେ ଥିବ ସେଇ ବିନ୍ଦୁ ହେବା ଉତ୍ତର। ତ ଏଇ ସରଳରେଖାରେ କେତେଟା ସାଧାରଣ ବିନ୍ଦୁ ଅଛି? ଏଠି ଗୋଟିଏ ବିନ୍ଦୁ ଅଛି, କେବଳ ଗୋଟିଏ ବିନ୍ଦୁ। ତାହେଲେ ଏହାର ସମାଧାନ ସଂଖ୍ୟା ଏକ ଓ ଅଭିନ୍ନ କହିଲେ ବି ଚଳିବ, ଆମେ ଲେଖିପାରିବା ସରି ଏକ ଅଭିନ୍ନ ନା ଆକୁ କହିପାରିବା ସ୍ୱତନ୍ତ୍ର ଓ ସ୍ୱତନ୍ତ୍ର। ତ ୟାର ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ। ୟାର କେତେଟା ସମାଧାନ? ଏଥିରେ ଦେଖ କୌଣସିଟା କୌଣସିଥିରେ ଛେଦ ହିଁ କରିନି। ଯେତେବେଳେ ଛେଦ ନ କରିବ, ମୁଁ କହିଲି ଛେଦ କରିବ, ଯେତେଟା ବିନ୍ଦୁ ଛେଦ କରିବ ତାକୁ ସେତେଟା ସମାଧାନ ହେବ। ଯେତେବେଳେ ଜମା ଛେଦ ହିଁ କରିବନି, ଯେତେବେଳେ ଆନ୍ସର୍ କେତେ ହେବ? ଶୂନ, ମାନେ ଆନ୍ସର୍ ଜମା ବାହାରିବନି, ଉତ୍ତର ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ବା ହଁ ସମାଧାନ ଅସମ୍ଭବ। ଓକେ, ଏ କ୍ଷେତ୍ରରେ ଦେଖ ସବୁତିକ ବିନ୍ଦୁ ଦୁଇଟା ଆଗରେ ଅଛି। ଗୋଟେ ମନେ ରଖ ପ୍ରଥମ କଥା, ଗୋଟେ ସରଳରେଖାରେ କେତେଟା ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ଯଦି ଦୁଇଟା ଯାକ ସରଳରେଖା ଭିତରେ ସାଧାରଣ ବିନ୍ଦୁ କେତେ ଥିବ? ଅସଂଖ୍ୟ ବିନ୍ଦୁ ଥିବ। ତାହେଲେ ଉତ୍ତର ହେଲା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତାହେଲେ ତିନିଟା ଆଗରେ କେତେ କେତେ ସମାଧାନ ବାହାରିବ? ଯେତେବେଳେ ପରସ୍ପର ଛେଦି ହେବେ ସରଳରେଖା ଦ୍ୱୟ, ସେତେବେଳେ ଏକମାତ୍ର ସମାଧାନ ସମ୍ଭବ। ଯେତେବେଳେ ଦୁଇଟା ଯାକ ସମାନ୍ତର ହେବେ ସେତେବେଳେ ସମାଧାନ ଅସମ୍ଭବ। ଆଉ ଯେତେବେଳେ ମାନେ ଏକ ଓ ଅଭିନ୍ନ, ମାନେ ଗୋଟେ ଉପରେ ଗୋଟେ ରହିବେ, ତାକୁ କୁହାଯାଏ ଅସଂଖ୍ୟ। ସେ ଜାଗାରେ ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇ ଯେଉଁ ସର୍ତ୍ତଟାକୁ ଆମେ କ'ଣ କ'ଣ କହିବା ମନେ ରଖ। ପ୍ରଥମ ସର୍ତ୍ତ ଏଇ ଯେତେ ବି ଦେଖ, ମାନେ ସମାନ୍ତର ବ୍ୟତୀତ ଆଉ ସମସ୍ତଙ୍କୁ ଆମେ କହିବା ଅସଙ୍ଗତ। ଓକେ, ତ ସରି, ସମାନ୍ତର, ସରି ଭୁଲ କଲି, ସମାନ୍ତର ବ୍ୟତୀତ ଆଉ ସମସ୍ତଙ୍କୁ କହିବା ସଙ୍ଗତ, ସମାନ୍ତରଟା ଅସଙ୍ଗତ। କାରଣ ଦେଖ, ଯେଉଁଥିରେ ସମାଧାନ ହିଁ ନାହିଁ ତାକୁ କୁହାଯାଏ ଅସଙ୍ଗତ, ତାର କିଛି ମୂଲ୍ୟ ନାହିଁ, ତାହେଲେ ତାକୁ କୁହାଯାଏ ଅସଙ୍ଗତ। ଆମେ ତାକୁ ଆଉ କହିବା ଅସଙ୍ଗତ। ଏମାନେ କିଏ? ଏମାନେ ସବୁ ହେଉଛନ୍ତି ସଙ୍ଗତ, ଯେହେତୁ ଏମାନଙ୍କର ଆନ୍ସର୍ ବାହାରୁଛି ସଙ୍ଗତ। ଯେହେତୁ ୟାର ଗୋଟିଏ ଆନ୍ସର୍ ବାହାରୁଛି, ଗୋଟେ ମାତ୍ର ଆନ୍ସର୍ ବାହାରୁଛି, ୟାକୁ ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ମଧ୍ୟ କହିପାରିବା। ସଙ୍ଗତ ଓ ସ୍ୱତନ୍ତ୍ର। ଇଏ ଦେଖ, ଏଇ ଜାଗାରେ କ'ଣ ହେଲା ନା ଏଇ ଯେଉଁ ସଙ୍ଗତ ମାନେ ଦୁଇଟା ମାନେ କ'ଣ ହେଉଛି ଆନ୍ସର୍ ବାହାରୁଛି, ସଙ୍ଗତ ମାନେ ଆନ୍ସର୍ ବାହାରୁଛି। ତାପରେ କ'ଣ ହେଉଛି, ଯେଉଁ ଦୁଇଟା ଯାକ ସରଳରେଖା ଅଛି, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ନିର୍ଭର କରିକି ରହୁଛି। ତେଣୁ ଏଇ ଜାଗାରେ ମୁଁ କ'ଣ କହିପାରିବି? ସଙ୍ଗତ ଓ ନିର୍ଭରଶୀଳ। ଓକେ, ଫାଷ୍ଟ କହିଦେଉଛି। ତ କ'ଣ ହେଲା ନା ଯେତେବେଳେ ଦୁଇଟା ଯାକ ସରଳରେଖା ପରସ୍ପରକୁ ଛେଦ କରିକି ଥିବା ବା ପରସ୍ପର ଛେଦିଥିବେ, ସେମାନଙ୍କୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର, କାରଣ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। ଯଦି ଦୁଇଟା ଯାକ ସମାନ୍ତର ଥିବେ, ଯେହେତୁ ସେମାନଙ୍କର ସମାଧାନ ଅସମ୍ଭବ, ତେଣୁ ତାକୁ କୁହାଯାଏ ଅସଙ୍ଗତ। ଆଉ ଯେତେବେଳେ ସେମାନଙ୍କର ଅସଂଖ୍ୟ ମାନେ ଯେତେବେଳେ ପରସ୍ପର ଏକ ଓ ଅଭିନ୍ନ ଥିବେ, ଗୋଟେ ଉପରେ ଗୋଟେ ଥିବ, ତାକୁ ଏକ ଅଭିନ୍ନ କୁହାଯାଏ। ଆଉ ତାକୁ ସଙ୍ଗତ ଓ ନିର୍ଭରଶୀଳ, ଯେହେତୁ ଜଣଙ୍କ ଉପରେ ଜଣେ ନିର୍ଭର କରି ରହୁଛି, ତାକୁ ସଙ୍ଗତ ନିର୍ଭରଶୀଳ କୁହାଯାଏ ଏବଂ ଏହାର ଅସଂଖ୍ୟ ସମାଧାନ ସମ୍ଭବ। କମ୍ପ୍ଲିଟ୍। ତାପରେ ଦେଖିବା ଯଦି ଆମେ L1 ସରଳରେଖାକୁ ନେବା, a1x plus b1y plus c1 is equals to 0। Suppose ଆମେ କ'ଣ କରିବା ନା ଏଇ ଯେଉଁ L1 ସରଳରେଖା, L1 ସରଳରେଖାକୁ ନେଇ ଯଦି a1x plus b1y plus c1 is equals to 0, ତାପରେ L2କୁ ନେଇ ଯଦି a2x plus b2y plus c2 is equals to 0, a2x plus b2y plus c2 is equals to 0। ତ କ'ଣ ହେଲା ଏଇ ଜାଗାରେ ଆମେ କେଉଁପରି ଭାବରେ ମାନେ ଏଥିରୁ ଆମେ କ'ଣ ପାଇବା? କିଛି ସୂତ୍ର ଅଛି। ଏଇ ସୂତ୍ର ଅନୁସାରେ ଆମେ ମାନେ ଏଇ ଯେଉଁ a1 b1 c1 a2 b2 c2 ଏମାନଙ୍କର ମାନ ପାଇପାରିବା ଏଇ ସୂତ୍ର ଅନୁସାରେ। ଧନ୍ୟ ଏଇ ଜାଗାରେ ସୂତ୍ର ଟିକେ ମୁଁ ପ୍ରଥମେ କହିଦେଉଛି କ'ଣ ପାଇଁ ଦରକାର, ଏଇଟା ପରେ କହିବି। ତ ସୂତ୍ର କ'ଣ ହେଉଛି? ଏ ଜାଗାରେ ସୂତ୍ର ହେଉଛି a1 by b1 is not is equals to a2 by b2। ଯେତେବେଳେ ସେମାନେ ପରସ୍ପର ଛେଦି ହେଇଥିବେ, ସେମାନଙ୍କର ସର୍ତ୍ତ ହେଉଛି a1 by b1 is not equals to a2 by b2। ଆମେ ଯେଉଁ କହୁଥିଲେ ସର୍ତ୍ତ, ଏଇଗୁଡ଼ା ହେଉଛି ତାର ସର୍ତ୍ତ। ସର୍ତ୍ତ କ'ଣ? A1 by b1 is not equals to a2 by b2। O sorry ଟିକେ ଭୁଲ ହେଲା, ସରି। କ'ଣ ହେଲା ନା ଇଏ ହେଉଛି a1 by b1, sorry, a1 by a2 is not is equals to b1 by b2। A1 by a2 is not is equals to b1 by b2। ଅର୍ଥାତ୍ A B C ଏଇଟା ମନେ ରଖ, ତା ତଳେ A B C ଏପରି 1 2 1 2 1 2 ଏପରି। A1 by a2 is not equals to b1 by b2। First ମନେ ରଖ, is not is equals to a1 by a2 is not is equals to b1 by b2। ତାପରେ ଯେତେବେଳେ ସମାନ୍ତର ହେବ, ସମାନ୍ତର ହେଲେ କ'ଣ ହେବ? ଯେତେବେଳେ ସମାଧାନ ଅସମ୍ଭବ ସେତେବେଳେ କ'ଣ କରିବା? ପ୍ରଥମଟା ସମାନ, ଦ୍ୱିତୀୟଟା ସମାନ। ମନେ ରଖ, ଯେତେବେଳେ ଆମେ କ'ଣ କରିବା ନା ଯେତେବେଳେ ଦୁଇଟାକର ସରଳରେଖାର ଗୋଟେ ମାତ୍ର ଛେଦବିନ୍ଦୁ ଥାଏ, ଯେତେବେଳେ ସେମାନେ ପରସ୍ପର ଛେଦି ହେଇଥିବେ ବା ସଙ୍ଗତ ଓ ସ୍ୱତନ୍ତ୍ର ହେଇଥିବେ, ସେତେବେଳେ ଏଇ ଦୁଇଟାରେ ମାନେ କେବଳ ଏ ବିରେ ମାନ ବାହାରି ପଡ଼ିବ। A1 by a2 is not equals to b1 by b2, ଏତିକିରେ ଆନ୍ସର୍ ବାହାରି ପଡ଼ିବ। କିନ୍ତୁ ଯେତେବେଳେ ଆମେ ଟିକେ ଆଗକୁ ଯିବା, ଯାହାର ସମାଧାନ ଅସମ୍ଭବ ଆଉ ଯାହାର ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ସେମାନଙ୍କ ଜାଗାରେ ମୁଁ ତିନିଟା ନେବି। କାହାକୁ ନେବି? ଏ ବି ସି ତିନିଟା କାହାକୁ ନେବି। ତାହେଲେ କ'ଣ ହେବ? ମୁଁ ପ୍ରଥମେ ଲେଖିଦେଉଛି a1 by a2 b1 by b2 c1 by c2। ତ କ'ଣ କରିବି? ପ୍ରଥମେ ଦେବି ସମାନ, ତାପରେ ଦେବି ଅସମାନ। ବୁଝିଲା? ପ୍ରଥମେ ଦେବି ସମାନ, ତାପରେ ଦେବି ଅସମାନ। ମନେ ରଖ ସୂତ୍ର ଏଇ ଜାଗାରେ ଦେଖ, a1 by a2 is not equals to b1 by b2, ଅର୍ଥାତ୍ a2 A B ତା ମଝିରେ କ'ଣ ଥିଲା?
ଅସମାନ ଥିଲା, ମାନେ not is equals to. କିନ୍ତୁ ଏଇ ଜାଗାରେ କ'ଣ ହେଉଛି? ପ୍ରଥମେ ହେଉଛି is equals to, ତାପରେ ହେଉଛି not is equals to. ଠିକ୍ ସେଇ ଟାଇପ୍ର। ତାହେଲେ ଏଇ କଥାଟା ହେବ, ମାନେ କ'ଣ ହେଲା ନା ଯେତେବେଳେ ଏକ ଓ ଅଭିନ୍ନ ଥିବ ତା ଜାଗାରେ କ'ଣ ହେବ? ତା ଜାଗାରେ କ'ଣ ହେବ ନା ତା ଜାଗାରେ କ'ଣ କରିପାରିବା ଆମେ ଲେଖିପାରିବା a1 by a2 is equals to b1 by b2 is equals to c1 by c2। ପ୍ରଥମଟିରେ ଜମା ସମାନ, ମାନେ ଦୁଇଟା ଲେଖିବ, ଦୁଇଟା ପୁରା ସମାନ। ଯେତେବେଳେ ଆମେ ସମାନ୍ତର କଥା ଦେଖିବା, ସମାନ୍ତରରେ ପ୍ରଥମଟା ସମାନ, ଦ୍ୱିତୀୟଟା ସମାନ। ତେବେ ଯେତେବେଳେ ଆମେ ଏକ ଓ ଅଭିନ୍ନ କଥା ଦେଖିବା, ସେତେବେଳେ ଦୁଇଟାକ ସମାନ। ଓକେ, ତ ତାହେଲେ ଏଇ ଯେଉଁ ଆମେ ସୂତ୍ର, ଏଇ ଯେଉଁ ସର୍ତ୍ତ ତିନିଟା ପଢ଼ିଲେ, ଏଇ ତିନିଟା ସର୍ତ୍ତ ଆମର କ'ଣ କାମରେ ଆସିବ? ଏଇ ତିନିଟା ସର୍ତ୍ତ ଆମର କାମରେ କ'ଣ ଆସିବ ଦେଖିବା, କାମରେ କ'ଣ ଆସୁଛି। ସପୋଜ ଧନ୍ୟ ମୁଁ କହିଦେଉଛି କାମରେ କ'ଣ ଆଉଛି। ପ୍ରଥମେ ତ ଯେଉଁ a1 by a2 b1 by b2 ଦେଇଛି, ସପୋଜ ଏ ଜାଗାରେ ମୋତେ କ'ଣ ଦେଇଥାନ୍ତା? ଏ b1 b2 ଆଉ a1, sorry a2, a2 b1 b2, ଏ ତିନିଟାର ମାନ ଦେଇଥାନ୍ତା, ଏ1ର ମାନ ଦେଇନଥାନ୍ତା। ମୋତେ କହିବ ଏ1ର ମାନ କେତେ? ମୁଁ କ'ଣ କରିବି ନା ଏ1 ମାନ ବାହାର କରିବାକୁ ହେଲେ ଏଇ ସର୍ତ୍ତ ପକାଇବି, ତାହେଲେ ଏ1 ମାନ ପାଇଯିବି। ଠିକ୍ ସେପରି ଯଦି ମୋତେ ଏପରି ଦେଇଥାନ୍ତା ତାହେଲେ ମୁଁ କରିପାରିଥାନ୍ତି। ଆଉ ସେକେଣ୍ଡ କଥା କ'ଣ? ଆଉ ସେକେଣ୍ଡ କଥା ଯେ ସେ ତାର ସମାଧାନ କେଉଁ ଅନୁସାରେ ବାହାରିବ? ଧରିନିଅ ଦୁଇଟା ସମୀକରଣ ମୋତେ ଦେଇଛି, ଏଇ ଦୁଇଟା ସମୀକରଣର ଆନ୍ସର୍ କେଉଁ ପରି ବାହାରିବ? ଦେଖ, ଆମେ କେତେଟା ଉଦାହରଣ କରିଦେଲେ ତୁମେ ବୁଝିବ। ତ ଉଦାହରଣ କରିବା। ଉଦାହରଣ ନେବା। ଉଦାହରଣ ନେବାକୁ ହେଲେ okay, 4x plus ky plus 8 is equals to 0, 2x plus 2y plus 2 is equals to 0। ଏଇ ଯେଉଁ ସହ ସମୀକରଣ, ସେ କହିଲା ଏଇ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। କୋଶ୍ଚିନ୍ ପଚାରିବ କ'ଣ ନା ଦୁଇଟା ସମୀକରଣ ଦେବ, କହିବ ଏଇ ଦୁଇଟା ସମୀକରଣ କେଉଁ ପ୍ରକାର ସମାଧାନ ସମ୍ଭବ? ସେ କହିଦେବ, ନିଜେ କହିଦେବ ଅନନ୍ୟ ସମାଧାନ ସମ୍ଭବ କିମ୍ବା ସେମାନଙ୍କର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ବା ସମାଧାନ ଅସମ୍ଭବ, ସେସବୁ କଥା କହିଦେବ। ଆମେ କେବଳ କ'ଣ କରିବା ନା ଏଇ ଯେଉଁ ମାନଟାକୁ ସେ ଛାଡ଼ି ଦେଇଛି ସେମାନଙ୍କୁ ବାହାର କରିବା। ତାହେଲେ ଏଇ ଅନନ୍ୟ ସମାଧାନ ସମ୍ଭବ, ସେ କହିଲା କେର ମାନ ନିର୍ଣ୍ଣୟ କର। ଅର୍ଥାତ୍ ଲେଖ ତାହେଲେ କେର ମାନ କେ ହେଉଛି ଏଇଠି, ଏଇଟା ହେଉଛି କେ। ଓକେ, ତ କେର ମାନ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ ସର୍ତ୍ତ ଜାଣିଛନ୍ତି? ସର୍ତ୍ତ ବହୁତ ଗୁଡ଼ିଏ ଜାଣିଛନ୍ତି। ତ ସର୍ତ୍ତ ଦିଅ ପ୍ରଥମେ ଲେଖିଦେବା। ପ୍ରଥମ ସର୍ତ୍ତ ହେଉଛି ଏ ୱାନ୍ ବାଇ, ଏଇଟା ଆନ୍ସର୍ ଏହିପରି କରିବନି, ମୁଁ ତୁମକୁ ଖାଲି ବୁଝିବା ପାଇଁ କହିଦେଉଛି। A1 by a2 is not is equals to b1 by b2। Second ଥିଲା a1 by a2 is equals to b1 by b2 is not equals to c1 by c2। A1 by a2 is equals to b1 by b2 is equals to c1 by c2। Okay, ଆମେ ତିନିଟା ସର୍ତ୍ତ ଲେଖିଦେଲେ। ତ କେଉଁ ସର୍ତ୍ତଟା କାହା ପାଇଁ? ଦେଖ, ପ୍ରଥମ ସର୍ତ୍ତ ହେଉଛି ଅନନ୍ୟ ସମାଧାନ ପାଇଁ, ଦ୍ୱିତୀୟ ସର୍ତ୍ତ ହେଉଛି କ'ଣ ନା ଦ୍ୱିତୀୟ ସର୍ତ୍ତ ହେଉଛି ସମାଧାନ ଅସମ୍ଭବ। ଯେତେବେଳେ କ'ଣ ହେଉଛି ସମାନ୍ତର ଯେତେବେଳେ ଦୁଇଟା କହେ ସମାଧାନ ଅସମ୍ଭବ ପାଇଁ। ଆଉ ତ ଚତୁର୍ଥଟା ହଉ, ସରି ତୃତୀୟଟା ହେଉଛି ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ସେତେବେଳେ ଏଇ ସର୍ତ୍ତ ପକାଇବା। ତାହେଲେ ଏଇ ଜାଗାରେ କ'ଣ କହିଛି ମୋତେ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କହିଲେ ଅନନ୍ୟ ଅର୍ଥାତ୍ ଗୋଟିଏ, ଅନ୍ୟାନ୍ୟ କହିଲେ ଅନେକ ନାହିଁ, ଅନନ୍ୟ କହିଲେ ଗୋଟିଏ। ତ ଅନନ୍ୟ କହିଲେ ଗୋଟିଏ ସମାଧାନ ସମ୍ଭବ। ତ ଗୋଟିଏ ସମାଧାନର ସର୍ତ୍ତ କ'ଣ? A1 by a2 is equals to b1 by b2। ଆମେ ସର୍ତ୍ତ ପ୍ରଥମେ ମନେ ରଖିବାକୁ ପଡ଼ିବ, ଏ ତିନିଟା ସର୍ତ୍ତକୁ ଆମେ ପ୍ରଥମେ ମନେ ରଖିବା। ତ ସର୍ତ୍ତ ମନେ ରଖିଲେ ନା a1 by a2 is not equals to b1 by b2। ଏ ଜାଗାରେ କାହାକୁ କାହାକୁ ନେବାକୁ ପଡ଼ିବ? ମୋତେ ନେବାକୁ ପଡ଼ିବ ଏ ୱାନ୍କୁ ନେବାକୁ ପଡ଼ିବ, ଏ ଟୁକୁ ନେବାକୁ ପଡ଼ିବ, ବି ୱାନ୍କୁ ନେବାକୁ ପଡ଼ିବ, ବି ଟୁକୁ ନେବାକୁ ପଡ଼ିବ। ତାହେଲେ ଲେଖିବା ପ୍ରଥମେ ଏଠାରେ a1 is equals to a1 କେତେ ମନେ ରଖ, ପ୍ରଥମ ସମୀକରଣରେ ଧରି ଏଇଟା ସମୀକରଣ ଆଇ, ପ୍ରଥମ ସମୀକରଣରେ ଏ ବି ସି, ପ୍ରଥମ ସମୀକରଣରେ ଏ ବି ସି କୁ a1 b1 c1 କୁହାଯାଏ। ଦ୍ୱିତୀୟ ସମୀକରଣରେ ଏ ବି ସି କୁ a2 b2 c2 କୁହାଯାଏ। ତାହେଲେ ଏ ବି ସି କିଏ? ଏ ହେଉଛି ଏକ୍ସର ପୂର୍ବରେ ଯିଏ ଅଛି ତାକୁ କୁହାଯାଏ ଏ, ୱାଇର ପୂର୍ବରେ ଯିଏ ଅଛି ତାକୁ କୁହାଯାଏ ବି, ତାପରେ ଯେଉଁ ଧ୍ରୁବକ ପଦ, ଧ୍ରୁବକ ପଦକୁ କୁହାଯାଏ ସି। ଓକେ, ତାହେଲେ ସମୀକରଣ ଆଇରେ ଯିଏ ଥିବ ତାକୁ କୁହାଯାଏ ୱାନ୍, ଯିଏ ସମୀକରଣ ଡବଲ ଆଇରେ ଥିବ ତାକୁ କୁହାଯାଏ a2 b2 c2, ଏପରି କୁହାଯାଏ। ତ ଆମେ ପ୍ରଥମେ ଏ ୱାନ୍ କେତେ? ଏ ୱାନ୍ କେତେ? ଏକ୍ସର ସାମ୍ନାରେ କିଏ ଅଛି? 4 ଅଛି ପ୍ରଥମ ସମୀକରଣରେ, ତାହେଲେ ଏ ୱାନ୍ ହେଲା 4। ବି ୱାନ୍ କେତେ? ବି ୱାନ୍ ହେଉଛି କେ। ମୋତେ ସି ୱାନ୍ ଆଉ ଦରକାର ନାହିଁ, କାରଣ ମୋ ସର୍ତ୍ତରେ ହିଁ ଏଇଟା ନାହିଁ। ତାହେଲେ କ'ଣ କଲି? ଏ ଟୁ ଆଉ ବି ଟୁ ବାହାର କରିବି। ଏ ଟୁ ଏପରି ଏକ୍ସର ସାମ୍ନାରେ ଅଛି 2, ବି ଟୁ ଏକ୍ସ ୱାଇର ସାମ୍ନାରେ ଅଛି ବି 2। ତାହେଲେ ଏବେ କ'ଣ କରିବି? ଏବେ କ'ଣ କରିବି? ଏବେ କ'ଣ କରିବି? ସର୍ତ୍ତ ପକାଇବି। କ'ଣ ପକାଇବି? ସର୍ତ୍ତ। ତ ସର୍ତ୍ତ ହେଉଛି a1 by a2 is not is equals to b1 by b2। ସର୍ତ୍ତ ପକାଇବା। ଏ ୱାନ୍ କେତେ? 4। ଏ ଟୁ କେତେ? 2। ମାନେ ଏ ୱାନ୍ ଜାଗାରେ ଏ ୱାନ୍ ଏ ଟୁ ଯାହା ବି ଅଛି ସମସ୍ତ ଜାଗାରେ ସମସ୍ତ ମାନ ପକାଇଦେବା। 4 by 2 is not is equals to k by 2। ଏବେ କ'ଣ କରିବା? ଏବେ କ'ଣ କରିବା? ଏଟାକୁ ପ୍ରଥମେ କାଟିଦିଅ, 2 ଦୁଗୁଣେ 4, ରହିଲା କେତେ? 2 by 1 is not equals to k by 2। ଏବେ କ'ଣ କରିବା? ୟାକୁ ବଜ୍ର ଗୁଣନ କରିଦେବା। ଦୁଇଟା ଦୁଇ ଗୁଣିଲେ 4, k into 1 k, k is not is equals to 4। ଇଏ ହେଲା ମୋର ଆନ୍ସର୍। ତ k is not equals to 4 ଅର୍ଥାତ୍ ଆମେ 4 ବ୍ୟତୀତ ଆଉ ଯାହାକୁ ବି ନେବା ତାହେଲେ ଆନ୍ସର୍ ଠିକ୍ ହେବ। ଯଦି ଅନନ୍ୟ ସମାଧାନରେ ନେବା, 4 ବ୍ୟତୀତ ଆଉ କୌଣସି ସଂଖ୍ୟା ଯଦି ଏ ଜାଗାରେ ନେବା ତାହେଲେ ସେ ଆନ୍ସର୍ ସମ୍ଭବ। ତ ଏପରି ତିଆରି ବାହାର କରାଯାଏ ଅନନ୍ୟ ସମାଧାନର ସର୍ତ୍ତ। ସର୍ତ୍ତ ସବୁବେଳେ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଜାଗାରେ କେଉଁ ପରି କୋଶ୍ଚିନ୍ ପଚାରେ ଅନନ୍ୟ ସମାଧାନକୁ ନେଇକି? ସପୋଜ ସେ ଏଇ ଜାଗାରେ ଦେଇଦେବ, ସେ କହିବ ଏଇ ଯେଉଁ ସହସମୀକରଣ, ଏଇ ସହସମୀକରଣରେ କେତେଟା ସମାଧାନ ସମ୍ଭବ? କେତେଟା ସମାଧାନ ସମ୍ଭବ ନିଜେ ଚିନ୍ତା କର। ସର୍ତ୍ତ ଗୁଡ଼ା ପଡ଼ୁଛି ଏ ଜାଗାରେ, ଦେଖିବା ସର୍ତ୍ତ ଗୁଡ଼ା ପଡ଼ୁଛି ଏ ଜାଗାରେ। ଏ ୱାନ୍ କେତେ, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ, ଏ ତିନିଟା ପ୍ରଥମ ଦେଖିବାକୁ ପଡ଼ିବ। ପ୍ରଥମ ସର୍ତ୍ତ କ'ଣ ଥିଲା ନା a1 by a2 is not is equals to b1 by b2। ଏଇ ସର୍ତ୍ତଟା ଦେଖିବା ପଡ଼ୁଛି କି ନାହିଁ। ଦେଖିବା 4 by 2 is not equals to 4 by 3, sorry 4 by 2 is not is equals to 3 by 2। ତ ଏ ଜାଗାରେ ଯଦି ମୁଁ ବଜ୍ରଗୁଣନ କରିଦେବି ତାହେଲେ କ'ଣ ହେଲା? 4 ଦୁଗୁଣେ 8, ତାପରେ 3 ଦୁଗୁଣେ 6, 8 is not equals to 6। ତାହେଲେ ଏହି ଆନ୍ସର୍ ହେଇଯାଉଛି, କାରଣ 8 6 ସହିତ ଅସମାନ। ତାହେଲେ ଆନ୍ସର୍ ଠିକ୍। ଆନ୍ସର୍ ଠିକ୍ ମାନେ ଏଇ ଜାଗାରେ କ'ଣ ହେବ? ଏଇ ସୂତ୍ରଟା କାହାର? ଏଇ ସର୍ତ୍ତ ହେଉଛି ଅନନ୍ୟ ବା ଗୋଟିଏ ସମାଧାନ। ଏମାନଙ୍କର କେତେଟା ସମାଧାନ ସମ୍ଭବ? ତାହେଲେ ଏଇ ସମୀକରଣର ଗୋଟିଏ ସମାଧାନ ସମ୍ଭବ। ଯଦି ଏଇ ସର୍ତ୍ତରେ ନହେଲା ସେକେଣ୍ଡ ସର୍ତ୍ତ ପକାଇବ। ସେକେଣ୍ଡ ସର୍ତ୍ତ କ'ଣ? ପ୍ରଥମଟା ସମାନ, ତାପରଟା ସମାନ। ଯଦି ଏଇ ସର୍ତ୍ତ ନ ପଡ଼ିଲା ତାପରେ ଦୁଇଟାକୁ ସମାନ ପକାଇଦେବ, ଆନ୍ସର୍ ବାହାରି ପଡ଼ିବ। ଓକେ, ତ ଏପରି କରିବା, ମାନେ ମୁଁ ଯେଉଁପରି କହିଲି ନା, ପ୍ରଥମଟା ଯେଉଁପରି କଲି ଯେ ଯେତେବେଳେ ଅନନ୍ୟ ସମାଧାନ ହେଇଥିବ ତାହେଲେ ତୁମକୁ କହିଥିବ ଯେ ସେ ସଙ୍ଗତ ନିର୍ଭରଶୀଳ, ଏପରି ଆମେ ନିଜେ ନିଜେ ବାହାର କରିବା। ତ ଆଜି ପାଇଁ।
Maybach music.
Can anybody out there?